Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ନେବେ। ଆଜି ହେଉଛି ସୁଦଶା ବ୍ରତ। ଆପଣଙ୍କୁ ସୁଦଶା ବ୍ରତର ବହୁତ ବହୁତ ଅଭିନନ୍ଦନ। ସୁଦଶା ବ୍ରତରେ ସ୍ପେଶାଲ ଘୋରା ମଣ୍ଡା ପିଠା ମୁଁ ପ୍ରସ୍ତୁତ କରିବି। ଏହା ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ପିଠା ଅଟେ। ସେଥିପାଇଁ ମୁଁ ଏଠି ହାଫ୍ କପ୍ ଚାଉଳ ନେଇଛି। ଆକୁ 4ରୁ 5 ଘଣ୍ଟା ଯାଏଁ ବତୁରେଇ ନେଇଛି। ଆପଣ ଚାହିଁଲେ ପିଠା ଚାଉଳ ନେଇପାରିବେ, ନହେଲେ ବାସୁମତୀ ଚାଉଳ ନେଇପାରିବେ। 1 କପ୍ ନଡ଼ିଆ କୋରା ନେଇଛି, ଗୁଡ଼ ହାଫ୍ କପ୍, ଛେନା ହାଫ୍ କପ୍, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ଘିଅ 1 ଟେବୁଲ୍ ସ୍ପୁନ୍, ସଜେଇବା ପାଇଁ ଚେରି, 1 କପ୍ ପାଣି, ସିଝା କ୍ଷୀର 1 କପ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଘୋରା ମଣ୍ଡା ପିଠା। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ଚାଉଳକୁ ପକାଇ ନେବି। ପ୍ରଥମେ ଏଥିରେ ହାଫ୍ କପ୍ ପାଣି ଦେଇ ନେବି। ତାପରେ ଆଉ ହାଫ୍ କପ୍ ପଛରେ ପାଣି ଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ କେତେ ପତଳା ହୋଇଛି। ଏଥିରେ ଆଉ ହାଫ୍ କପ୍ ପାଣି ଦେଇନେବି। ଏବେ ଗୋଟେ ବାଉଲ୍ ନେବି। କେତେ ପତଳା ହୋଇଛି, ଯେମିତି ଝୋଟି ପକେଇଲା ଭଳିଆ ସେମିତି ପତଳା ରଖିବେ। ଏବେ ଆମେ ମଣ୍ଡା ପିଠାର ଷ୍ଟଫିଂ ବନେଇ ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ପ୍ରଥମେ ନଡ଼ିଆ 1 କପ୍ ପକେଇ ନେବା, ହାଫ୍ କପ୍ ଗୁଡ଼ ପକେଇ ନେବା, ଛେନା ହାଫ୍ କପ୍ ପକେଇ ନେବା। ଆକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ନଡ଼ିଆକୁ ଭଲ ଭାବରେ। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ନେବା। କୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଜନ୍ତୁଣି କରିନେବା। ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। 1 କପ୍ ପାଣି ଦେଇ ନେବା। 1 କପ୍ ସିଝା କ୍ଷୀର ଦେଇ ନେବା। ଏଠି ସିଝା କ୍ଷୀର ନେବେ। ଘିଅ 1 ଟେବୁଲ୍ ସ୍ପୁନ୍ ପକାଇ ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ବାଟିଥିବା ଚାଉଳକୁ ପକାଇ ନେବା। ଗୋଟେ ହାତରେ ପକାଉଥିବା, ଆଉ ଗୋଟେ ହାତରେ ଚଲାଉଥିବା, ଯେମିତି ଲମ୍ସ ନ ଆସିବ। ଗ୍ୟାସକୁ ପୁରା ସ୍ଲୋ ରଖିବେ। ଠିକ୍ ହେଲା ପର୍ଯ୍ୟନ୍ତ ଲଗାତାର ଭାବରେ ଘାଣ୍ଟୁଥିବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କେମିତି ବହଳିଆ ହୋଇ ଆସିଲାଣି, ଯେମିତି ଲମ୍ସ ନ ରହିବ। ଦେଖନ୍ତୁ, ଆମର କେତେ ସ୍ମୁଥ୍ do ହେଇଛି। ଏମିତି ସ୍ମୁଥ୍ ରଖିବେ। ଦେଖନ୍ତୁ, ଆମର ଏବେ ଡୋଟି ପ୍ରସ୍ତୁତ ହୋଇଗଲା। ଆପଣ ଏତିକି ଠିକ୍ ରଖିବେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବେଶୀ ଥଣ୍ଡା କରିବେନି, ହାଲକା ଗରମ ଥିବ। ଦେଖନ୍ତୁ, ଆମର ଟିକେ ଥଣ୍ଡା ହୋଇଗଲାଣି। ବେଶୀ ଥଣ୍ଡା କରିବେନି। ପୁରା ପାଣିରେ ହାତ ବୁଡ଼େଇ ନେବା, କାରଣ ଏଇଟା ତାତି ଥିବ। ଟିକେ ମିକ୍ସଚର୍ ନେବା, ପ୍ଲେଟ୍ରେ ରଖିନେବି। ଟିକେ ପୁର ଦେଇ ନେବା। ନଡ଼ିଆ ପୁର ଟିକେ ବେଶୀ ଦେବେ, ଭଲ ଲାଗିବ। ଏବେ ଆଉ ଟିକେ ମିକ୍ସଚର୍ ନେବା, ଏମିତି ଥାପି ନେବା। ଏମିତି ମଝିରେ ମଝିରେ ପାଣି ହାତ ହେଉଥିବେ। ଏବେ ଆ ଉପରେ ରଖିନେବା, ତାକୁ ଦାବି ନେବା ଚାରିପଟକୁ। ଦେଖନ୍ତୁ, ଏମିତି ତିଆରି କରିନେବେ। ମୁଁ ଆଉ ଗୋଟେ କରିକି ଦେଖାଉଛି। ପାଣି ହାତ ହେଇଯିବା। କିଛି ମିକ୍ସଚର୍ ନେବା, ତାକୁ ଥାପି ନେବା, ନଡ଼ିଆ ପୁର ଦେଇ ନେବା, ପାଣି ହାତ ହୋଇକି ଥାପି ନେବା। ଦେଖନ୍ତୁ, କେତେ ନରମ ହୋଇଛି। କୁ ଗରମ ଗରମ କରାଯାଏ। ଆ ଉପରେ ରଖିନେବା।
ଏବେ ପାଣି ହାତ ହୋଇକି ଚାରିପଟକୁ ବନ୍ଦ କରିନେବା। ଏମିତି ସବୁ ଯାକ କରିନେବି। ଦେଖନ୍ତୁ, ଆମର ଘୋରା ମଣ୍ଡା ପିଠାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କାଟିକି ଦେଖାଉଛି କେତେ ନରମ ହୋଇଛି। ଦେଖନ୍ତୁ, ପୁରା ତୁଳା ଭଳି ନରମ ହୋଇଛି। ଆପଣମାନେ ନିହାତି ଘୋରା ମଣ୍ଡା ପିଠାଟି ଘରେ ତିଆରି କରନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି। ଆପଣମାନେ ନିହାତି ସୁଦଶା ବ୍ରତରେ ପ୍ରସ୍ତୁତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଘୋରା ମଣ୍ଡା ପିଠାଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।